ମୁଁ କହିଲି ନା, ମୋର ତମ ସହିତ କିଛି ବି କଥା ହବାର ନାହିଁ। ଅଂଶ, ପ୍ଲିଜ ଛାଡ଼ ମତେ, ମତେ ଏଠୁ ଯିବା ପାଇଁ ଦିଅ।
ତ ପ୍ରଥମେ ମୋ କଥାର ଉତ୍ତର ଦିଅ ଆଦ୍ୟା। ତମେ କହିଲ ନା ମୁଁ କାହା ସାଙ୍ଗରେ କୋଉଠିକି ବି ଯାଏ ସେସବୁ ତମକୁ କିଛି ବି ଫରକ ପକାଏନି?
ହଁ, ମତେ କିଛି ବି ଫରକ ପକାଏନି।
ଯଦି ଫରକ ପଡ଼େନି ତାହେଲେ ତମ ଆଖିରୁ ଏ ଲୁହ କାହିଁକି ବୋହି ଯାଉଛି? କାହିଁକି ଏତେ କଷ୍ଟ ହଉଛି ତମ ଆଖିକୁ କୁହ?
ମିଛ କଥା। ନା ମୋ ଆଖିରୁ କୌଣସି ଲୁହ ବାହାରୁଛି, ନା ମୋ ଆଖିରେ କିଛି କଷ୍ଟ ଅଛି।
ମିଛ, ତମେ ମିଛ କହୁଛ ଆଦ୍ୟା। ସତ କଥା ହେଲା ତମକୁ ଫରକ ପଡ଼େ। ମତେ ଆଉ କୌଣସି ନାରୀ ପାଖରେ ଦେଖିଲେ ତମକୁ ଫରକ ପଡ଼େ ଆଦ୍ୟା। ତମକୁ ଫରକ ପଡ଼େ ଯେତେବେଳେ ମୁଁ ତମ ପାଖରୁ ଦୂରକୁ ଚାଲିଯାଏ। ତମକୁ ଫରକ ପଡ଼େ ଯେତେବେଳେ ମୁଁ ତମକୁ ସମୟ ନଦିଏ। ଫରକ ପଡ଼େ ତମକୁ।
ହଁ, ଫରକ ପଡ଼େ, ମତେ ଫରକ ପଡ଼େ। କିନ୍ତୁ ହୁଏତ ଏସବୁ ତମକୁ କିଛି ଫରକ ପକାଏନି। କି ଲୁହର କୌଣସି ବି ମୂଲ୍ୟ ତମ ପାଖରେ ନାହିଁ। କିଛି ବି ଫରକ ପଡ଼େନି ତମକୁ, କିଛି ବି ନାହିଁ।
ଭୁଲ, ଇଏ ଭୁଲ ଆଦ୍ୟା। ମତେ ବି ଫରକ ପଡ଼େ। ଯେତେବେଳେ ତମେ ରାଗ ଅଭିମାନ କରି ଚୁପ୍ ରୁହ ସେତେବେଳେ ମତେ ବହୁତ ଫରକ ପଡ଼େ। ତମ ଆଖିର ଏ ଲୁହ, ଏ କଷ୍ଟ ମତେ ବହୁତ ଫରକ ପକାଏ ଆଦ୍ୟା। ଆଉ ଯେତେବେଳେ ତମକୁ କଷ୍ଟ ହୁଏ ନା, ସେତେବେଳେ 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 ଏଇ ଛାତିକୁ ବି ବହୁତ କଷ୍ଟ ହୁଏ। ବହୁତ ଫରକ ପଡ଼େ ମତେ ଆଦ୍ୟା। ଏମିତି ଲାଗେ ଯେମିତି କେହି ଜଣେ ମୋ ଛାତିକୁ ଛୁରୀରେ ଭୁସି ଦଉଛି। ଆଉ ଯେତେବେଳେ ତମେ ଉଦାସ ହେଇ ଚୁପ୍ ହେଇଯାଅ ସେତେବେଳେ ମୋ ହୃଦୟ ଭିତରେ ଗୋଟେ ଅଜଣା ଆତଙ୍କ ଖେଳିଯାଏ। ମତେ ବି ବହୁତ କଷ୍ଟ ହୁଏ ଆଦ୍ୟା, ବହୁତ କଷ୍ଟ ହୁଏ ମତେ।